ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବଦଳିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା। ଏବଂ ଏହାର ଭିତରେ ଯେଉଁ ସୂଚନା ଆସୁଛି କି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି କି ଫଳକ ପରିବର୍ତ୍ତନ କରି ନିଜର ଅପକର୍ମକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ବର୍ତ୍ତମାନ ବିବାଦୀୟ ହୋଇଗଲାଣି। ରାଜ୍ୟ ସରକାର ଯଦି ଭଲ କାମ କରିବାକୁ ଚାହୁଁଛନ୍ତି, ତେବେ ଏଭଳି ବାହାନା ଦେଖାଇବା ଉଚିତ ନୁହେଁ। ଯେଉଁମାନେ ଏହାକୁ ମନିଟରିଂ କରୁଥିଲେ, ଯଥା ଏଏସ୍ଆଇ ଏବଂ ସରକାରୀ ଅଫିସରଙ୍କର ସ୍ପଷ୍ଟତା ନାହିଁ। ଭିତିରି ଉଦ୍ଦେଶ୍ୟ ରଖି ପ୍ରକଳ୍ପ କରିବାକୁ ଚାହୁଁଥିବାରୁ ଏଭଳି ଘଟଣା ଘଟିବାକୁ ଯାଉଛି ବୋଲି କହିଛନ୍ତି ବିଜୟ ମହାପାତ୍ର। ତେବେ ମାନ୍ୟବର ହାଇକୋର୍ଟ ଏ ପ୍ରସଙ୍ଗରେ ଶୁଣାଣି କରିବେ। ଏଏସ୍ଆଇ ମଧ୍ୟ ଏହାର ତଦାରଖ କରିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନ ଏବଂ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ ପରେ ନିର୍ମାଣ ସ୍ଥଳରୁ ଫଳକ ବଦଳାଇ ଦେଇଛି ଠିକା ସଂସ୍ଥା। ହେଲେ କାହିଁକି ଫଳକ ହଟାଗଲା, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।
ପ୍ରକଳ୍ପଟି ବର୍ତ୍ତମାନ ବିବାଦୀୟ ହୋଇଗଲାଣି। ପରିକ୍ରମା ପ୍ରକଳ୍ପଟି ଏକ ବିବାଦୀୟ ପ୍ରକଳ୍ପ ହେଇଗଲା। ଯଦି ରାଜ୍ୟ ସରକାର ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଏଭଳି ବିଭିନ୍ନ ବାହାନା ଦେଖାଇବାଟା ଉଚିତ ନୁହେଁ। ସ୍ପଷ୍ଟତା ରହିଲାନି। ସ୍ପଷ୍ଟତା ଏଏସ୍ଆଇର ନାହିଁ କି ସରକାରୀ ଅଫିସରମାନେ ଯେଉଁମାନେ ତାକୁ ମନିଟରିଂ କରୁଛନ୍ତି, ଯେଉଁମାନେ 5 ଥର ବୁଲିକିରି ସେ ପ୍ରୋଜେକ୍ଟକୁ ସମୀକ୍ଷା କରିଛନ୍ତି ସରକାରୀ ଅଫିସରମାନେ, ତାଙ୍କର ମାଇଣ୍ଡଟା ଆଦୌ ସ୍ପଷ୍ଟ ନୁହେଁ। ସିଏ ଏକ ଭିତିରି ଉଦ୍ଦେଶ୍ୟ ରଖି ଏ ପ୍ରକଳ୍ପକୁ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଆଜି ଏଭଳି ଘଟଣା ଘଟିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ ଶୁଣାଣି କରିବେ, ଏଏସ୍ଆଇ ମଧ୍ୟ ଏହାକୁ ତନଖି କରିବ ଯେ ପ୍ରକୃତରେ କ'ଣ ହେଉଛି। ସେଇଥିପାଇଁ ଟଏଲେଟ୍ ଫଏଲେଟ୍ ମାରିଦେଇକରି ନିଜର ଯାହା ଅପକର୍ମ ତାକୁ ଘୋଡ଼େଇବା ପାଇଁ ଚାହୁଁଛନ୍ତି।